ଗୋଟିଏ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି 101 ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲାରେ ବିଦ୍ୟାଳୟ ଭଳି ପବିତ୍ର ମନ୍ଦିର କେବେ ହେବ ବିକାଶ? ସରକାର ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଉପାନ୍ତ ଅଞ୍ଚଳ ପଣ୍ଡି ଗାଁକୁ କେବେ? ଡିଣ୍ଡିମ ପିଟି 5Tର ପୂର୍ବ ସରକାର ଅନେକ ମନ୍ଦିର, ମସଜିଦ୍, ବିଦ୍ୟାଳୟ ଏବଂ ବିଭିନ୍ନ ପ୍ରୋଜେକ୍ଟ ଶିଳାନ୍ୟାସ କଲେ, କିନ୍ତୁ ଦୃଷ୍ଟି ପଡ଼ିପାରିଲାନି ଧନସୁଲି ଗ୍ରାମ ପଞ୍ଚାୟତର ପଣ୍ଡିଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବର୍ତ୍ତମାନ ଡବଲ ଇଞ୍ଜିନ୍ ଭଳି ବିଜେପି ସରକାର ଡବଲ ବିକାଶ କରିଛି ବୋଲି ବର୍ଷ ଏକ ଅଭିଯାନ ପାଳନ କରି କୋଟି କୋଟି ସରକାରୀ ରାଜସ୍ୱ ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ଏହି ପଣ୍ଡିଗାଁର ନିରୀହ କୋମଳମତି ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ କେବେ ହେବ ବିକାଶ? ଅଭିଯୋଗ କ୍ରମେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରାଯାଇଛି ଏବଂ ଜୟପାଟଣା ବିଡିଓ ମଧ୍ୟ ବିଗତ ଦିନରେ ପରିଦର୍ଶନ ପାଇଁ ଯାଇଥିଲେ ଏବଂ ଏହାର ବ୍ୟବସ୍ଥା କରିବାକୁ କହିଥିଲେ, କିନ୍ତୁ କେବେ କରିବେ ବିଦ୍ୟାଳୟ ଶ୍ରେଣୀଗୃହର ବ୍ୟବସ୍ଥା? ଗ୍ରାମବାସୀ ଓ ଶିକ୍ଷକମାନଙ୍କ ଅଭିଯୋଗକୁ ହେୟ ମନେକରି ଏହି ଗାଁ ପ୍ରତି ଆଖି ବୁଜି ଦେଲେଣି ସମସ୍ତେ। ଗାଁ ଲୋକ ଏବଂ ଶିଶୁ ଛାତ୍ରଛାତ୍ରୀମାନେ ଭାଗ୍ୟକୁ ଆଦରି ଶିକ୍ଷାଲାଭ କରିବେ, ଜୀବନ ଜୀବେ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ପରାଧୀନ ଭାରତକୁ ଇଂରେଜ ସରକାରଙ୍କଠାରୁ ଶାସନ ଛଡ଼ାଇ ଅନେକ ଅବଦାନ ଦେଇଛି କଂଗ୍ରେସ, କିନ୍ତୁ ବର୍ତ୍ତମାନ ସେ ସରକାରକୁ କ'ଣ କରିଛି ବୋଲି ନିନ୍ଦା କରିବାରେ ବ୍ୟସ୍ତ। ଦେଖିବାକୁ ଗଲେ ସେ କରିଥିବା ବିଦ୍ୟାଳୟ ହିଁ ଭରସା ହେଉଛି ଏହି ପଣ୍ଡି ଗାଁ କୁନି କୁନି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ାର ମନ୍ଦିର। ଅନ୍ୟପକ୍ଷରେ ସ୍କୁଲ ଭିତ୍ତିଭୂମି ସହିତ ଗାଁରେ ପଡ଼ି ରହିଛି ଅନେକ ମୌଳିକ ସମସ୍ୟା, ବର୍ତ୍ତମାନ ତାହା ଅବର୍ଣ୍ଣନୀୟ ହୋଇପଡ଼ି ରହିଛି। ଆଗାମୀ ଦିନରେ ପୁଣି ଫେରିବ କୋଣାର୍କ ନ୍ୟୁଜ୍ 24।
ଆପଣଙ୍କର ପରିଚୟ ଦେବେ।
ମୁଁ ଶ୍ରୀ ଭଗବତୀ ପ୍ରସାଦ ଚନ୍ଦ୍ରକାର, ହେଡ଼ମାଷ୍ଟର, ପଣ୍ଡି ପ୍ରାଇମେରୀ ସ୍କୁଲ।
ଆଜି କାଣା ଅସୁବିଧା ହେଇଛେ ସାର୍? ଆଜି ଛୁଆମାନକେ ଆପଣ ବାହାରେ ବସିକିନା ପାଠ ପଢ଼ୁଛନ୍।
କ୍ଲାସରୁମ୍ ଗୋଟିଏ କୋଠରୀ ଅଛି, 112, 111 ପିଲା ବସବା ଲାଗି ଅସୁବିଧା ହେଉଛି। ହେଟା ଗଛ ତଲେ ବସଉଛୁଁ, ବାରଣ୍ଡାରେ ବସଉଛୁ। ବର୍ଷା ହେଲେ ବହୁତ ଅସୁବିଧା ହେଉଛି।
ଏ ବିଷୟରେ ଆପଣ CRC ବିଓକେ ଜଣେଇଛନ୍ କି?
ନିଜେ ଦେଖିଛନ୍ତି ସେମାନେ ଆସିକରି।
ନିଜେ ଯେନ୍ ସମୟରେ ଆସିଥିଲେ ଭିଜିଟ୍ ଲାଗି, ସେ ସମୟରେ ଆସିକିନା କାଣା କହିଥିଲେ?
ବିଡ଼ିଓ ଜାନବେ, ଆମର ଉପରେ ନେଇ ନ କହିଲେ।
ଆପଣ ବିଡ଼ିଓକୁ ଜଣେଇଛନ୍?
ହଁ, ସମିତି ସଭ୍ୟକେ ଜଣେଇଛୁ।
ତ ଆପଣ କାଣା ଚାହୁଁଛନ୍?
ଆଜ୍ଞା?
ଆପଣ କାଣା ଚାହୁଁଛନ୍?
ଦୁଇଟା କ୍ଲାସରୁମ୍ ହେଲେ ଭଲ ହେତା, ପିଲାମାନଙ୍କର ଲାଗି ସୁବିଧା ହେତା ପାଠ ପଢ଼ାଇ।
ଏ ବିଷୟରେ ଅଭିଭାବକକେ ଆପଣ ଜଣେଇଛନ୍?
ହଁ, ଜଣେଇଛେଁ। ଅଭିଭାବକ ମିଟିଂ କରିକି ବାରମ୍ବାର ଡକେଇଛେଁ, ସେ ବାବଦରେ ସେମାନଙ୍କୁ କହିଛି।
ଆପଣଙ୍କର ପରିଚୟ ଦିଅନ୍।
ମୋର ନାଁ ହେଲା ଈଶ୍ୱର ନାୟକ, ଗ୍ରାମ ପଣ୍ଡି, ପୋଷ୍ଟ ଧନସୁଲି, ଜିଲ୍ଲା କଳାହାଣ୍ଡି।
କାଣା ଅସୁବିଧା ହେଇଛେ?
ଆମର ଛୁଆ ପିଲା ଲାଗି କ୍ଲାସ୍ ରୁମ୍ ଅସୁବିଧା ଆଜ୍ଞା।
କେତେରୁ କେତେ କ୍ଲାସ୍ ଅଛନ୍?
ଏକରୁ ବାଲବାଟିକା ଅଛି।
ତ ସ୍କୁଲରେ ଯେନ୍ ପ୍ରୋବ୍ଲେମ୍ ଅଛି, ସେ ବିଷୟରେ ଆପଣ ଜଣେଇଥିଲେ କି ବିଓକେ?
ଜଣା ହେଇଥିଲା।
କାହା କାହାକେ କହିଛନ୍ ଏ ବିଷୟରେ?
ଏ ବିଷୟରେ ବିଡ଼ିଓକୁ ବି ଜଣା ହେଇଥିଲା ଆଉ ଡିଓକୁ ବି ଜଣା ହେଇଥିଲା, ପଞ୍ଚାୟତ ଲେଭେଲରେ ବି ଜଣା ହେଇଥିଲା।
ତ କିଏ ବି ଆସିଥିଲେ କାଇଁ ସ୍କୁଲକେ ଚେକ୍ କରବା ଲାଗି?
ବିଡ଼ିଓ ସାର୍ ଆସିଥିଲେ।
କାଣା କହିଲେ?
ବିଡ଼ିଓ ସାର୍ ଦେଖିକରି ଗଲେ, କରିଦେମି ବୋଲିଲେ, ଏବେ ତ ଏବେ ଯାଏ ନାହିଁ।
କହିକିନା କେତେ ଦିନ ହେଲା?
କହିକିନା 6 ମାସ ଯାଏ।
ଯେ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ବର୍ତ୍ତମାନ ଆମକୁ କ୍ଲାସ୍ ରୁମ୍ ଦରକାର। ଆମକେ ଭକୁଆ କାକେ ଭକୁଆ ବନଉଛନ୍ ଆଜ୍ଞା। ଯଦି କ୍ଲାସ୍ ରୁମ୍ ନାଇଁ ହେବା, ଆମେ ବ୍ଲକରେ ଯାଇକରି ଆନ୍ଦୋଳନ, ଛୁଆ ପିଲାକେ ଧରିକରି ଆନ୍ଦୋଳନ କରମୁ, ନହେଲେ କଲେକ୍ଟର ପତେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରମୁ।
ବିନୋଦ ହରିଜନ, ପଣ୍ଡି, ଧନସୋଲି ପୋଷ୍ଟ, ଜୟପାଟଣା ବ୍ଲକ, କଳାହାଣ୍ଡି।
କାଣା ଅସୁବିଧା ହେଇଛେ?
ପଣ୍ଡି ଗାଁ ପାଇଁ ବହୁତ ଅସୁବିଧା ହେଇଯାଇଛି। ପିଲା ଛୁଆ ପାଇଁ 111 ପିଲା, ଶହେ, ହଁ, 111ଟା ପିଲା ରହିବା ପାଇଁ ନାଇକି ବହୁତ ଅସୁବିଧା ହେଇଯାଉଛି। ତିନିଟା ଟିଚର୍ ଅଛନ୍, ଫେର୍ ବି କ୍ଲାସ୍ କରବାର୍ ଲାଗି ଅସୁବିଧା ହେଇଯାଉଛି ଆମକେ। ଘର ବି ନାଇଁ, ଗୋଟେ କୋଠରୀ ଅଛି, ସେ ଗୋଟେ କୋଠରୀ ନାଇଁ କେତେଟା 111ଟା ପିଲା ପଢ଼ବେ? ଆମକେ ତିନିଟା କୋଠରୀ ନିହାତି ଦରକାର ଥିଲା।
ଏ ବିଷୟରେ ପ୍ରଶାସନିକ
ପଢ଼ୁଛନ୍? ଏବେ ପଢ଼ାବା ଲାଗି କେବେ 30ଟା ପିଲା ଠିଆ ଉଠେଇ ଦଉଛନ୍, କେବେ 20ଟା ପିଲା ଠିଆ ଉଠେଇ କରି ହେନ୍ତା ପଢ଼ଉଛନ୍। ବର୍ଷା ହେଲା ବୋଲେ ଭିତରେ ହେନ୍ତା ହେନ୍ତା କରି ପଢ଼ଉଛନ୍, ଆର୍ ନାଇଁ ହେଲେ ବର୍ଷା ନାଇଁ ହେଲା ବୋଲେ ବାହାରେ ବାହାର କରିକରି ପଢ଼ଉଛନ୍।
ଏ ବିଷୟରେ ପ୍ରଶାସନିକ ଅଧିକାରୀ କାହା କାହାକେ ଜଣେଇଥିଲ?
ସରପଞ୍ଚକେ ଜଣେଇଛୁ, ନାଇଁ ସରପଞ୍ଚକେ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, ବିଡ଼ିଓକେ ବି ଜଣେଇଛୁ, ବିଓକେ ବି ଜଣେଇଛୁ।
ସେମାନେ ଆସିଥିଲେ ଭିଜିଟ୍ ଲାଗି?
ଆସିଥିଲେ।
କାଣା କହିଲେ ଆସିକିନା?
ଆସିକରି କହିଲେ ଆମେ ଏ କାମଟା ସକ୍ସେସ୍ ହେବା ବୋଲିକରି ଜଣେଇଥିଲେ।
ଜଣେଇକିନା କେତେ ଦିନ ହେଲା?
ହେଲା, 6 ମାସ ଖଣ୍ଡେ ହେଇଗଲା।
ତାରପରେ ବି କିଛି
କିଛି ପରିବର୍ତ୍ତନ କରିନି।
କାଣା ଚାହୁଁଛ ଏବେ?
ଏବେ ତ ଆମେ ତିନିଟା କ୍ଲାସ୍ ରୁମ୍ ତିନିଟା ଚାହୁଁଛୁ ଆମେ।
ଯଦି ଭବିଷ୍ୟତରେ
ତ ଭବିଷ୍ୟତରେ ନେଇକି ଆମେ ସ୍କୁଲ ହେବା, ତିନିଟା କୋଠରୀ ହେବା ପାଇଁ ଆମକୁ ଦେଲେ ତ ଭଲ କଥା, ନହେଲେ ଆମେ ଆନ୍ଦୋଳନ କରିବୁ, ନହେଲେ ବହୁତ ଦୂରକେ ଆମେ ଘେରାଉ କରିବୁ ବ୍ଲକ୍ ଅଫିସ୍।
ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।